କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ଇନ୍ଦିରା ଛକ ସମ୍ମୁଖରେ କଣ୍ଟାବାଞ୍ଜିକୁ ରାଜସ୍ୱ ଜିଲ୍ଲା ମାନ୍ୟତା ଦାବିରେ ମଙ୍ଗଳବାର 12 ଘଣ୍ଟିଆ ବନ୍ଦ ପାଳନ ଓ ରାସ୍ତାରୋକ କରାଯାଇଛି। ଏହି ଜିଲ୍ଲା ଦାବି ବନ୍ଦ ପାଳନରେ ବିଭିନ୍ନ ଅଞ୍ଚଳରୁ ଆସିଥିବା 40ରୁ ଅଧିକ ସଂଗଠନ ସାମିଲ ହୋଇଛନ୍ତି। ଯଥା ମୁରିବାହାଲ, ବଙ୍ଗୋମୁଣ୍ଡା, ତୁରେକେଲା, ବେଲପଡ଼ା, ଖପ୍ରାଖୋଲ ଆଦି ଅଞ୍ଚଳରୁ ଅନେକ ସଂଗଠନ ପୂର୍ଣ୍ଣ ସମର୍ଥନ କରିଛନ୍ତି। ଜିଲ୍ଲା ସଂଘର୍ଷ ସମିତିର ଆହ୍ୱାନ କ୍ରମେ ଆଜି ଏହି ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲା ସଂଘର୍ଷ ସମିତିର ସଭାପତି ଶ୍ରୀଯୁକ୍ତ ଶେଷଦେବ ପୁଟେଲ, କାର୍ଯ୍ୟକାରୀ ସଭାପତି ବ୍ରଜଶ୍ୟାମ ଗୁରୁ, କୋଷାଧ୍ୟକ୍ଷ ଅଜୟ ଅଗ୍ରୱାଲ, ଏନ୍ଏସି ଅଧ୍ୟକ୍ଷ ବରିୟାନ ସିଂ ସାଲୁଜା, ଦୁଃଖୀଶ୍ୟାମ ଗୁରୁ, ପ୍ରଦୀପ ବାଗ, ନବଳ ଶର୍ମା, ଅମରେନ୍ଦ୍ର ତାଣ୍ଡି, ଦେବରାଜ ଯାଦବ, ବିଜୟ ଶର୍ମା, କୈଳାସ ଦୀପ, ବରିଷ୍ଠ ଆଇନଜୀବୀ ଅଶୋକ କୁମାର ଦାସ, ସଞ୍ଜୟ ନାଥ, ବରିଷ୍ଠ ସଦସ୍ୟ ନରେନ୍ଦ୍ର ସୋନା, ବ୍ୟବସାୟିକ ମହେଶ ଖଣ୍ଡେଲୱାଲା, କୈଳାସ ଅଗ୍ରୱାଲ, ହେମାଲ ସଂଘ ସମ୍ପାଦକ ବୀରସ ବେହେରା, କୋଶଳ ମୁକ୍ତି ମୋର୍ଚ୍ଚା ସଦସ୍ୟ ବୃନ୍ଦ ଦାମ ସାହୁ, ମନୋଜ ଶର୍ମା, ନାଗେଦୀପ ପ୍ରମୁଖ ଉପସ୍ଥିତ ଥିଲେ।
ନା, ମାନେ ଦାବି କେତେ ନମ୍ବର ଥର ହେଇଗଲା ନା, ଆପଣ ଏଇ ବିଷୟ ନେଇକରି ଟିକେ ପଦେ କହୁନ୍।
ଅନେକ ବର୍ଷର କଣ୍ଟାବାଞ୍ଜିକୁ ରାଜସ୍ୱ ଜିଲ୍ଲାର ମାନ୍ୟତା ନେଇକରି ସରକାରଙ୍କ ଠାରେ ଦାବି ଉପସ୍ଥାପନ କରି ଆସୁଛୁଁ। ଏପରିକି କଲେକ୍ଟରନୁ ଆରମ୍ଭ କରିକିରି RDC, governor, revenue secretary, ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଦେଖା କରିକିରି ଆମେ ଦାବି ଉପସ୍ଥାପନ କରିଛୁଁ। କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି ପ୍ରକାର ଆମକୁ ଫେଭରେବୁଲ୍ ରିପ୍ଲାଏ ଦେଇନି। ସେଥିର୍ଲାଗି ଆଜି ଏ ଆନ୍ଦୋଳନ ଡାକରା ଦିଆହେଇଛେ। ଆରୁ ଏ ଆନ୍ଦୋଳନକେ ସହରର ସବୁ ଅନୁଷ୍ଠାନ, ହାରାହାରି 20ରୁ ଅଧିକା ଅନୁଷ୍ଠାନ ସମର୍ଥନ ଜଣାଉଛନ୍। ସରକାର ଯଦି ଏଇ ଦାବିକେ ଯଥାଶୀଘ୍ର ନେଇ ଶୁଣିବେ ଆଉ କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ନାଇଁ ଦେବେ, ତେବେ ଆଗାମୀ ଦିନରେ ଏହି ଧାରଣା ମାନେ ଜନ ଆନ୍ଦୋଳନର ରୂପ ନେବ। ଦରକାର ପଡ଼ିଲେ ଚକା ଜାମ୍ ହେଇକିରି ଟ୍ରେନ୍ ବନ୍ଦ କରାଯିବ, ଆସେମ୍ବଲିକି ବି ଘେରାଉ କରାଯିବ। ତାପରେ ସରକାରଙ୍କ ସାଙ୍ଗରେ।
Bureau report, AK news.